ମାଛ ପହଁରି ପହଁରି ପଳା ରେ, ପହଁରି ପହଁରି ପଳା।
ଆଜି ରବିବାର, ଆଇଟମ କଣ କରୁଛ ମାମା?
ଆଜି ଅଣ୍ଡା ତରକାରୀ ହଉଛି।
ଅଣ୍ଡା ତରକାରୀ।
ଦେଖୁଛୁ ତ, ମାଛ ହଉଛି, ପଚାରୁଛୁ କଣ ହଉଛି?
ଆଉ ମନ ଆଜି ଦୁଃଖ ଅଛି କି?
ହଁ।
କଣ ପାଇଁ?
ଚିକେନ ଖାଇଥାନ୍ତି, ମୋ ପାଇଁ ଚିକେନ ନ ଆଣି ମାଛ ନେଇ ଆଇଲି।
ମାଛ ନେଇ ଆଇଲେ? ହଉ, ମୁଁ ଯାଉଛି ଚିକେନ ନେଇକି ଆସେ।
ଚିକେନ ଆଣିବୁ?
ହୁଁ।
ପାଣି ତ ହେଇଛି ତରକାରୀ, ଆଉ ମାଛ ପହଁରି ପହଁରି ପଳା ରେ, ପହଁରି ପହଁରି ପଳା। ହଁ, ଆ ପାଣି ଆଉ ତ ଡଙ୍ଗା ଭାସିବ, ଆଉ ଆଳୁ ବି ପଡ଼ିଲେ ଭାସିବ। ଆଉ ଯା ରେ ଭାସି ଭାସି ଯା, ଆଳୁ ମୋର ଭାସି ଯା। ଇଲୋ ବୋପା, ଗଣ୍ଡଟା ଇଏ ବୁଡ଼ିଗଲା ନା କ'ଣ? ଏମିତି ସବୁ ଝୋଳ କରନ୍ତି? ଇଏ କ'ଣ ଚିକେନ୍ ଆଣି ଦେଲିନି ବୋଲିକି ଏମିତି ଯେଉଁ ମାଛ ଝୋଳ ପୁରା କରିଦେଇଛି? ଝୋଳ ନା, ଏଇଟା ଗଣ୍ଡ ପୁରା।
ଚିକେନ କହିଲ, ମାଛ ଆଣିକି ଦେଲ। କହିଲ ମୁଁ ଚିକେନ ପାଇଁ ଯାଉଛି, ଚିକେନ ଆଣିଲନି। ମୁଁ କରିଦେଇଛି, ଚୁପଚାପ ଖା, ଉପାସ ରଖୁନି, ନହେଲେ ଭଗିଆ ହୋଟେଲକୁ ଯା।
ଇଏ ଦେଖ, ଏଠି କାକୁଡ଼ି ନା ଇଏ ପାହାଡ଼ରୁ ବି ଗୋଟିକିଆ ବୋଲ୍ଡର ଆଣି ଏଠି ଥୋଇ ଦେଇଛି। ଗୋଟେ ସାଇଜ୍ କରି ହେଲେ କାଟିଲୁନି। ଏ ରାଗରେ ସବୁ କେମିତି କରିଛି ମୁଁ ବି ଜାଣିପାରୁନି। ପୋଟଳକୁ ଦେଖ କେମିତି ଭାଜିଛି। ପୋଟଳ ଯେମିତି ତେଲୁଣି ପୋକ ଭଳିଆ ଗୁରେଇ ଗାରେଇ ହେଇଯାଇ ତା ଦେହରେ। କାହାକୁ ଛୋଟ ଛୋଟ କରି କାଟି ଦେଇଛି ତ କାହାକୁ ପୁରା ପାହାଡ଼ର ଢେମା କରିଦେଇଛି। ହଉ।
ଅନେଇଲ, ବେଶୀ ରଙ୍ଗ ଦେଖେଇଉଛ ଜାଣିଛ। ଚୁପଚାପ ଖା, ନହେଲେ ମୁଁ ଖାଇକି ପଳେଇବି, ଉପାସ ବସିଥିବ ଏଠି। ଚିକେନ ଆଣିଦେବି, ଖାଇବାର ନାହିଁ?
ମୁଁ କାକୁଡ଼ିଟା ଖାଉଛି, ଖା।
ମାଛ ତରକାରୀ ଟିକେ କରିଦେଲି, ନ ନାଇଁ।
ହଉ, ରାଗନା, ଖା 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 ଆଲୁ ଖା ଖା। ବଢ଼ିଆ।